ମୋଟୁ ତହସିଲ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀଙ୍କ ଦୁର୍ବ୍ୟବହାର ଭିଡ଼ିଓ ହେଉଛି ଭାଇରାଲ। ମୋଟୁ ତହସିଲ କାର୍ଯ୍ୟାଳୟରେ ଡେପୁଟି ସୁପରଭାଇଜର ପ୍ରଦୀପ କୁମାର ମଣ୍ଡଳ ପ୍ରତି ଦୁର୍ବ୍ୟବହାର ଦେଖାଇଛନ୍ତି ମୋଟୁ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରଦୀପ ମହାପାତ୍ର। ମଦ୍ୟପାନ କରି ଭୁଲିଯାଉଛନ୍ତି ନିଜର ବ୍ୟବହାର। ବାବୁ ମାନୁ ନାହାନ୍ତି ଉପର ତଳ। କୌଣସି କାହାକୁ ନେଇ ଯୁକ୍ତିତର୍କ ହେବା ପରେ ବାବୁ ଜଣକ ଚପଲ କାଢି ମାରିବି ବୋଲି ଧମକ ଦେଉଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୋଟୁ ତହସିଲ ଅନ୍ତର୍ଗତ ମୋଟୁ ତହସିଲ କାର୍ଯ୍ୟାଳୟ ଠାରେ। ସେହି ଡେପୁଟି ସୁପରଭାଇଜରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିବା ମଧ୍ୟ ପଛେଇ ନାହାନ୍ତି। ଏଭଳି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରିବା ସହ ଏହି ମୁଖ୍ୟ କିରାଣୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ତହସିଲ କାର୍ଯ୍ୟାଳୟରେ ଜଣେ କର୍ମଚାରୀଙ୍କ ଘଟୁଥିବା ବେଳେ ଜଣେ ସାଧାରଣ ଲୋକଙ୍କ ଉପରେ କିଭଳି ଅତ୍ୟାଚାର ହେଉଥିବ ଏଥିରୁ ଜଣାପଡୁଛି। ପଡ଼ିଆରୁ ରାଜକୁମାର ସଲବାମଙ୍କ ରିପୋର୍ଟ, ସଠିକ୍ ଖବର।
ମତେ କାହିଁ ଫୋନ୍ କଲୁ କହ? ତୁ ମତେ କାହିଁକି ଫୋନ୍ କଲୁ କହ? କିଏ ଆସି ସେ କିଏ ତୋ ମାଗିନା ନା କିଏ ତୋର କିଏ? ଆଉ ତୁ କାହିଁ ବସୁଛୁ? ତୁ ଏଠି କାହିଁ ବସୁ? ତୋର କାମ କ'ଣ? ତୋର କାମ କ'ଣ? ଖାଲି ଖାଲି ବସିକି ତୋର ନାଁଟା ତୁ ମାଗିନା ମତେ ସାହସ ଫୋନ୍ କରିବା ପାଇଁ? ମତେ ଫୋନ୍ ସାହସ କି ତୋର? ହାଁ, ତୁମେ ମତେ ଫୋନ୍ କରିବା ସାହସ କି? ଏତେ ସାହସ ତୋର ଅଛି? ଏତେ ସାହସ ଅଛି ଫୋନ୍ କରିବାଟା? ଆଜ୍ଞା ଦେଇ ଦେବୁ 2 ମିନିଟ୍। ତୁମେ ଜାଣିଛୁ ମତେ? ଚିହ୍ନିଛୁ? ଚିହ୍ନିଛୁ ନା ମତେ? ଆଜ୍ଞା, ସବୁ ତ ଭୁଲ କରୁଛୁ, ଭୁଲ ହେଲା କହିବୁ ନା। ଆଜ୍ଞା, କାଲି 5000 ଟଙ୍କା ଦେବୁ, 5000 ଦେବୁ ନା ତୋର ମତେ ମଞ୍ଜୁରୀ କରିଦେତା। 5000 ଦେବୁ, 5000। ଏତେ ସାହସ ହେଇଛି ଆଜ୍ଞା? ଚିହ୍ନିଛୁ ମତେ? ଖଡ଼ା କରିଦେବି, ଚେୟାର ଖଡ଼ା କରିଦେବି, ଜାଣିଛୁ ନା?